ଦର୍ଶକ ବନ୍ଧୁ, ରୋହିତ ଶର୍ମା ହେଲେ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି। ଏହି ଦଳ ରୋହିତ ଶର୍ମାଙ୍କୁ ତାଙ୍କ ଦଳରେ ଏତେ କୋଟି ଟଙ୍କାରେ କରିଲେ ଅନ୍ତର୍ଭୁକ୍ତ। ବନ୍ଧୁଗଣ, ରୋହିତ ଶର୍ମା ଶେଷରେ କିପରି ହୋଇଗଲେ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ଏବଂ କେଉଁ ଦଳ ରୋହିତ ଶର୍ମାଙ୍କୁ ତାଙ୍କ କ୍ୟାମ୍ପରେ କେତେ କୋଟି ଟଙ୍କାରେ ଅନ୍ତର୍ଭୁକ୍ତ କରିଛି, ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଜଣେ ମହାନ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ହୃଦୟରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହାଛଡ଼ା ଧୋନି ଏବଂ ରୋହିତଙ୍କ ମଧ୍ୟରେ ଆଇପିଏଲ୍ର ସବୁଠୁ ସଫଳ କ୍ୟାପ୍ଟେନ୍ କିଏ, ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆସନ୍ତୁ ଆପଣଙ୍କୁ କହିବା ଯେ ଆଇପିଏଲ୍ 2025 ପାଇଁ ଖେଳାଳିଙ୍କ ବଜାର ବର୍ତ୍ତମାନ ପ୍ରସ୍ତୁତ ହେଉଛି, ଯେଉଁଠାରେ ଖେଳାଳିଙ୍କ ଅଦଳ ବଦଳ ଆରମ୍ଭ ହୋଇଛି। ତଥାପି ଯଦି ଆମେ ଆଇପିଏଲ୍ର ସବୁଠାରୁ ଦାମୀ ଖେଳାଳିଙ୍କ ବିଷୟରେ ଆଲୋଚନା କରିବା, ତେବେ ମିଚେଲ ଷ୍ଟାର୍କଙ୍କ ନାମ ସାମ୍ନାକୁ ଆସେ। ଆଇପିଏଲ୍ 2023ରେ ସବୁଠାରୁ ମହଙ୍ଗା ବିଡ୍ କରି କୋଲକାତା ନାଇଟ୍ ରାଇଡର୍ସ ଦଳ ମିଚେଲ ଷ୍ଟାର୍କକୁ ସେମାନଙ୍କ ଦଳରେ ସାମିଲ କରିଥିଲା। 24 କୋଟି 75 ଲକ୍ଷ ଟଙ୍କା ପାଇଁ କୋଲକାତା ନାଇଟ୍ ରାଇଡର୍ସ ଦ୍ୱାରା ମିଚେଲ ଷ୍ଟାର୍କ ଦଳରେ ଅନ୍ତର୍ଭୁକ୍ତ ହୋଇଥିଲେ। ତେବେ ବର୍ତ୍ତମାନ ରୋହିତ ଶର୍ମା ମିଚେଲ ଷ୍ଟାର୍କଙ୍କ ଏହି ରେକର୍ଡ ଭାଙ୍ଗିଛନ୍ତି, କାରଣ ରୋହିତ ଶର୍ମା ବର୍ତ୍ତମାନ 41 କୋଟି ଟଙ୍କାରେ ବିକ୍ରି ହେବାକୁ ଯାଉଛନ୍ତି। ଉଲ୍ଲେଖଯୋଗ୍ୟ କି ରୋହିତ ଶର୍ମାଙ୍କୁ ଆଇପିଏଲ୍ର ଅନ୍ୟତମ ସଫଳ ଅଧିନାୟକ ଭାବରେ ବିବେଚନା କରାଯାଏ। ସେଥିପାଇଁ ରୋହିତ ଶର୍ମାଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ସମସ୍ତ ଦଳ ବିପୁଳ ପରିମାଣର ଟଙ୍କା ବାହାର କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଦୌଡ଼ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ସବୁଠୁ ଆଗରେ ଥିବା ଦେଖାଯାଉଛି, କାରଣ ଲକ୍ଷ୍ନୌ ସୁପର ଜାୟାଣ୍ଟ ରୋହିତ ଶର୍ମାଙ୍କୁ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିବା ପାଇଁ 41 କୋଟି ଟଙ୍କାର ଏକ ଖୋଲା ଅଫର ଦେଇଛି। ଏହାର ଅର୍ଥ ଯଦି ରୋହିତ ଶର୍ମା ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳରେ ଯୋଗ ଦିଅନ୍ତି, ତେବେ ସେ 41 କୋଟି ଟଙ୍କା ସହିତ ଦଳରେ ଯୋଗ ଦେବେ ଏବଂ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ହେବେ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଇତିହାସ ସୃଷ୍ଟି କରିବେ। ତଥାପି କୌଣସି ଖେଳାଳି ଏପର୍ଯ୍ୟନ୍ତ 25 କୋଟି ଟଙ୍କାରେ ମଧ୍ୟ ବିକ୍ରି ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ଯଦି ରୋହିତ ଶର୍ମା ଲକ୍ଷ୍ନୌ ସୁପର ଜାୟାଣ୍ଟ କ୍ୟାମ୍ପରେ 41 କୋଟିରେ ଯୋଗ ଦିଅନ୍ତି, ତେବେ ଏହା ଆଇପିଏଲ୍ ଇତିହାସର ସବୁଠାରୁ ବଡ଼ ଟ୍ରେଡ୍ ହେବ ଏବଂ ରୋହିତ ଶର୍ମାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏହା ଏକ ବଡ଼ ଖୁସି ଖବର ହୋଇଯିବ। ଦେଖିବା ମଜାଦାର ହେବ, କ'ଣ ଆଇପିଏଲ୍ 2025 ପାଇଁ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ରୋହିତ ଶର୍ମାଙ୍କୁ ଏତେ ବଡ଼ ଟଙ୍କା ଦେଇ ନିଜ ଦଳରେ ସାମିଲ କରିବେ କି ନାହିଁ? ତେବେ ଦୋସ୍ତ, ଆପଣଙ୍କ ରାୟ କ'ଣ? ରୋହିତ ଶର୍ମାଙ୍କୁ 41 କୋଟି ଟଙ୍କା ନେଇ ଲକ୍ଷ୍ନୌ ଦଳରେ ସାମିଲ ହୋଇଯିବା ଆବଶ୍ୟକ ନା ନାହିଁ? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାଇବେ। ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହାଛଡ଼ା ଯଦି ବି ଆପଣମାନେ ରୋହିତ ଶର୍ମାଙ୍କ ଫ୍ୟାନ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ।